ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 29 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ପରିସ୍ଥିତି ସାଙ୍ଗରେ ଆଡ଼ଜଷ୍ଟ କରିକି ଚଳିବା ପାଇଁ ଚେଷ୍ଟା କରିବେ। ସବୁ ପରିସ୍ଥିତିରେ ସମସ୍ତଙ୍କ ପାଇଁ କିଛି କାମ କରିବାକୁ ପସନ୍ଦ କରିବେ। ଆପଣଙ୍କର ସ୍ୱଭାବ ବହୁତ ଧୀର ନମ୍ର ରହିବ। ଆପଣ ଯେମିତି ସମସ୍ତଙ୍କ କଥା ବୁଝିବାକୁ ଚେଷ୍ଟା କରିବେ, ସମସ୍ତଙ୍କର ଦାୟିତ୍ୱ ତୁଲାଇବା ପାଇଁ ବି ଚେଷ୍ଟା କରିବେ। ପଇସା ପତ୍ରକୁ ନେଇକି ବି ଦାୟିତ୍ୱ ତୁଲାଇବା ପାଇଁ ଚେଷ୍ଟା କରିବେ। ମୋଟାମୋଟି ପଇସା ପତ୍ରକୁ ନେଇକି ଆପଣ ଯତ୍ନବାନ ରହିବେ। କେମିତି କମ୍ ପଇସାରେ ସମସ୍ତଙ୍କ ମନକୁ ବୁଝି ହେବ, ସେମିତି ବ୍ୟବସ୍ଥା ବି ଆପଣ କରିବେ। ଯେମିତି ଆପଣ ସମର୍ପିତ ରହିବେ ଆପଣଙ୍କର ପରିବାର ପାଇଁ। ଯିଏ ଯେଉଁଟା କହିଲା, ହଁ ଦେଖିବା ବୁଝିବା, ଏମିତି ଗୋଟେ ମନୋବୃତ୍ତି ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଯାହା ଚାହୁଁଥିଲେ ସେମିତି କିଛି ଖୁସି ଖବର ଆପଣଙ୍କୁ ମିଳିବ। ଯେମିତି ଆପଣ କିଛି କାମ କରିଥିଲେ, ସେଥିପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। ଯଦି କିଛି କାହାକୁ କହିଥିଲେ, ଉପଦେଶ ଦେଇଥିଲେ, ସେଥିପାଇଁ ବି ଆପଣଙ୍କୁ ପ୍ରଶଂସା ମିଳିବ। କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣ ବହୁତ ଇମୋସନାଲି ଖୁସି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଉତ୍ସାହିତ ରହିବେ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ରହିବ। ଦେହ ମନ ଭଲ ରହିବ। କେଉଁଠିକି ଯାତ୍ରା କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ସଫଳତା ଆଡ଼କୁ ଆଗେଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ୱଚ୍ଛନ୍ଦ ମନୋବୃତ୍ତିରେ କାମ କରିବେ। ଆପଣଙ୍କୁ କେହି ବାଧା ଦେବାକୁ ନଥିବେ। କାହାରି ପରାମର୍ଶ ବି ଆପଣ ନେବାକୁ ପଡ଼ିବନି। ଆପଣ ଯାହା ଚାହିଁବେ ସେମିତି କିଛି କରିପାରିବେ। ଆପଣ କିଛି ଦାନ କରିବା ପାଇଁ କୁହାଯାଉଛି ଆପଣଙ୍କୁ। ତା ଛଡ଼ା ଯିଏ ଦାନ କରିବ ମାନେ ଯାହାର ଆବଶ୍ୟକତାକୁ ଦିଅନ୍ତୁ। ତେଲିଆ ମୁଣ୍ଡରେ ତେଲ ନ ଦେଇକି ଯାହାର ଦରକାର ତାକୁ ଦିଅନ୍ତୁ। ତା ଛଡ଼ା ପଇସା ପତ୍ରରେ ଆପଣଙ୍କର ଆଜି କିଛି ଅଭାବ ରହିବନି। ଯାହା ଚାହିଁବେ ସେମିତି ପଇସା ଆପଣଙ୍କୁ ମିଳିଯାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ କିମ୍ବା ଅନଲାଇନ୍ ଜରିଆରେ କିଛି କୋର୍ସ କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଭୟଶୂନ୍ୟ ରହିବେ। ମନ ଭିତରେ ଯଦି ଆପଣଙ୍କର କୌଣସି ପ୍ରକାର ଭୟ ବି ଟିକିଏ ବି ଥାଏ, ଆଜି ସେ ଦୂର ହୋଇଯିବ। ଯେମିତି ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ସବୁ କାମ କରିବା ପାଇଁ ଆପଣ ଆଗଭର ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କିଛି ପାଇବା ପାଇଁ ଚାହିଁବେ। କିଛି ବ୍ୟକ୍ତିଠାରୁ ହେଉ, କିଛି କୌଣସି ପ୍ରକାର ସୋର୍ସ ଆପଣଙ୍କ ପାଖରେ ଯଦି ଥାଏ, ସେମିତି କିଛି ଆପଣ ପାଇବା ପାଇଁ, ସେଇ ଜରିଆରେ ଆପଣ କିଛି ପାଇବା ପାଇଁ ଚାହିଁବେ। ତା ଛଡ଼ା କିଛି ଖବର ବି ଆପଣଙ୍କୁ ମିଳିପାରେ। ଅନଲାଇନ୍ ହେଉ, ଫୋନ୍ ଦ୍ୱାରା ହେଉ, କିଛି ଖବର ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣ କାମ କରିବା ପାଇଁ ଆପଣଙ୍କୁ ସୁବିଧା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। କିଛି ଖୁସି ଖବର ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। କିଛି ମିଳିବ, କିଛି ହେବ, ଏମିତି ଗୋଟେ ଆଶା ରଖିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଜଗଲିଂ କରିବେ। କାମକୁ ନେଇକି ହେଉ, ପଇସାକୁ ନେଇକି ହେଉ, ଯେମିତି ଏ ଜାଗାକୁ ଯିବେ, ପୁଣି ସେ ଜାଗାକୁ ଯିବେ, ସେ ଜାଗାକୁ ଯିବେ, ଏ ଜାଗାକୁ, ଏମିତି ହେବ, ଏମିତି ଆପଣ ହେବେ, ଏ ଜାଗାକୁ ଯିବେ, ଏମିତି ହେବେ। ମନ ଆପଣଙ୍କର ଅସ୍ଥିର ରହିବ। ପରିସ୍ଥିତିକି ସମ୍ଭାଳିବା ପାଇଁ ଆପଣ ଚେଷ୍ଟା କରିବେ। ବେଶୀ କିଛି ଖରାପ ପରିସ୍ଥିତି ନୁହେଁ, କିନ୍ତୁ ଯେଉଁ ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ, ତାକୁ ଆପଣ ଚଳେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିବେ। ବ୍ୟବସାୟୀମାନଙ୍କର ହାନି ଲାଭ ସମାନ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ, ନୀରବ ରହିବେ। ଆଉ ଆପଣ ନିଜକୁ ନିଜେ ନିଜ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। କାହାକୁ କିଛି ପଚାରିବେନି। ଯଦି ଆପଣଙ୍କୁ କେହି କିଛି ପଚାରେ, ତାହେଲେ ଆପଣଙ୍କର ଅନୁଭୂତିରୁ ଆପଣ କିଛି ତାକୁ ଉତ୍ତର ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ନୀରବରେ ବସି, ଏକୁଟିଆ ବସି ପାଠ ପଢ଼ିବାକୁ ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ ନିଜ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବେ। ନିଜ ପାଇଁ କେମିତି ଆପଣଙ୍କୁ ସଫଳତା ମିଳିବ, କେମିତି ପ୍ରଶଂସା ମିଳିବ, ମୁଁ ଏଇ କାମଟା କରିଦେଲେ ମୋତେ ପ୍ରଶଂସା ମିଳିବ, ଛୋଟ ପିଲା ଭଳି ମୁଁ ଏଇ କାମଟା କରିଦେଲେ କିଛି ପଇସା ମିଳିବ, ଏମିତି ଗୋଟେ ଆପଣଙ୍କର ଇଚ୍ଛା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କିଛି ସଫଳତା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କିଛି ଚିନ୍ତାରେ ରହିବେ। କୌଣସି କାମକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ। କ'ଣ କରିବେ, ଆପଣଙ୍କ ମୁଣ୍ଡ ଠିକ୍ଠାକ୍ ରହିବନି, ଆପଣ ଚିନ୍ତା କରିପାରିବେନି। ତେଣୁ ଆପଣ ଆଜି ଦିନକ ପାଇଁ ଅପେକ୍ଷା କରିବା ଠିକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବା ଉଚିତ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜେ ନିଜ କାମରେ ବ୍ୟସ୍ତ ରହିବେ। ତା ଛଡ଼ା କୌଣସି ବ୍ୟକ୍ତିର ସାହାଯ୍ୟ ସହାନୁଭୂତି ଆପଣଙ୍କ ସାଙ୍ଗରେ ରହିବ, ଯାହା ଯେଉଁ ସକାଶେ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କୌଣସି କାମକୁ ପୂରା କରିବା ପାଇଁ କାହାର ସାହାଯ୍ୟ ନେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କର ଆଶାନୁରୂପ ଫଳ ଆପଣଙ୍କୁ ମିଳିନପାରେ। ଆପଣ ଯାହା ଚାହୁଁଥିଲେ ସେମିତି ମିଳିନପାରେ। ଯାହା ମିଳିବ ସେଥିରେ ଆପଣ ଖୁସି ନ ହୋଇପାରନ୍ତି, ଏମିତି ପରିସ୍ଥିତି ହେଇପାରେ। କିନ୍ତୁ କୌଣସି କାମ ଛୋଟ ନୁହେଁ, ସେଥିପାଇଁ ଦୁଃଖ ନ କରିକି ଯାହା ଈଶ୍ୱରଙ୍କ ଦାନ ତାକୁ ଗ୍ରହଣ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ପର ମୁହୂର୍ତ୍ତରେ ସିଏ ଆପଣଙ୍କ ପାଇଁ ବଡ଼ ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଅସନ୍ତୁଷ୍ଟ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ନ ପାଇକି ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ।